ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମନୋରମା ରେସିପିରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ରାକ୍ଷୀ ପାଇଁ ପ୍ରସ୍ତୁତ କରିବା ଚିନା ବାଦାମ ବର୍ଫି। ସେଥିପାଇଁ ରେସିପିଟିକୁ ଆପଣମାନେ ସମ୍ପୂର୍ଣ୍ଣ ଦେଖିବେ। ସହଜ ଆଉ ସରଳ ଉପାୟରେ ଆମେ ଏଇ ବର୍ଫିଟିକୁ ପ୍ରସ୍ତୁତ କରିବା। ବହୁତ କମ୍ ସମୟରେ ଆପଣ ଏଇ ବର୍ଫିଟିକୁ ଘରେ ଥିବା ସାମଗ୍ରୀରେ ପ୍ରସ୍ତୁତ କରିପାରିବେ। ସେଥିପାଇଁ ଆମକୁ ଦରକାର ଗୋଟେ ଗିନା ଚିନା ବାଦାମ। ପ୍ରଥମେ ଚିନାବାଦାମକୁ ଭଲ ଭାବେ ବାଛି ନେବା। ଖରାପ ବାଦାମ ଗୁଡ଼ିକୁ ଆପଣମାନେ ଏମିତି ବାଛି କାଢ଼ି ନେବେ। ଆପଣମାନଙ୍କୁ ଯଦି ରେସିପିଟି ଭଲ ଲାଗେ, ଗୋଟେ ସୁନ୍ଦର କମେଣ୍ଟ ଦେବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। ଏଇ ବାଦାମର ବର୍ଫିଟି ସାଧାରଣତଃ କାଜୁ କତଲି ଭଳିଆ ଆପଣମାନଙ୍କୁ ଲାଗିବ। ଆପଣ କଲା ପରେ ଆଉ ଖାଇଲା ପରେ ହିଁ ତା ଟେଷ୍ଟ ଜାଣିପାରିବେ। ପ୍ରଥମେ ସେଇ ଗୋଟେ ଗିନା ଚିନା ବାଦାମକୁ ଆମେ କଡ଼େଇରେ ଦେବା। ହାଇ ଟୁ ମିଡ଼ିୟମ୍ ଫ୍ଲେମ୍ରେ ରଖି ଆମେ ଏବେ ଚିନା ବାଦାମଟିକୁ କିଛି ସମୟ ପାଇଁ ଭାଜିବା। ଯେପର୍ଯ୍ୟନ୍ତ ଆପଣଙ୍କ ଚିନା ବାଦାମରୁ ଚୋପା ନ ଛାଡ଼ିବ, ସେଇ ହିସାବରେ ଆପଣଙ୍କୁ ଏମିତି ଭାଜିବେ। ଦେଖନ୍ତୁ, ହାଲକା ହାଲକା ଚୋପା ଛାଡ଼ିବା ଆରମ୍ଭ ହେଲାଣି। ବାଦାମକୁ ଏଠି ବେଶୀ ଭାଜିବେନି। ଟିକେ ହାଲକା ଭାଜି ହେଇଗଲା ପରେ ବା ଫୁଟିବା ଆରମ୍ଭ ହେବା କ୍ଷଣି ଆପଣ ସାଙ୍ଗେ ସାଙ୍ଗେ ବାଦାମ ଗୁଡ଼ିକୁ କାଢ଼ି ନେବେ ଆଉ ତାକୁ ଥଣ୍ଡା କରି ତାର ଚୋପାଟିକୁ ଏବେ କାଢ଼ି ନେବେ। ଚୋପାକୁ କାଢ଼ି ନେଲା ପରେ ଆମେ ଏବେ ଗ୍ରାଇଣ୍ଡରରେ ଜାର୍ରେ ଦେଇଦେବା ଆଉ ତାକୁ ଏଠି ରହି ରହି ଆପଣ ଗ୍ରାଇଣ୍ଡିଙ୍ଗ କରି ନେଇ ଆସିବେ। ଏକାଥରେ ଚଲେଇବେନି, ରହି ରହି ଆପଣ ତାକୁ ଗ୍ରାଇଣ୍ଡିଙ୍ଗ କରିନେବେ। ଦେଖନ୍ତୁ, ମୋର ଏଠି ଚିନା ବାଦାମ ଗୁଡ଼ିକ ଗ୍ରାଇଣ୍ଡିଙ୍ଗ ହେଇଯାଇଛି ଆଉ ଗୋଟେ ପାଉଡ଼ର ମଧ୍ୟ ପ୍ରସ୍ତୁତ ହେଇଯାଇଛି। ତାପରେ ଆମକୁ ଏଠି ଦରକାର କିଛି ନଡ଼ିଆ। ଏଇ ନଡ଼ିଆ ଆପଣ ବଜାରରେ ମିଳୁଥିବା ନଡ଼ିଆ ପାଉଡ଼ରରେ ବ୍ୟବହାର କରିପାରିବେ। ମୁଁ କିନ୍ତୁ ଘରେ ଥିବା ଶୁଖିଲା ନଡ଼ିଆରୁ କଳାର ଅଂଶ ଗୁଡ଼ିକ, ଚୋପା ବା କଳା ଅଂଶ ଗୁଡ଼ିକ କାଢ଼ି ତାକୁ ଛୋଟ ଛୋଟ କରି କାଟି ମୁଁ ଗ୍ରାଇଣ୍ଡିଙ୍ଗ କରିନେଇଛି। ଅଧା ଗିନା ମୁଁ ଏଠି ନଡ଼ିଆର କୋରା ନେଇଛି। ତାପରେ ଏଇଠି ମୁଁ ନେଇଛି 4 ଚାମଚ ଅମୁଲ ନେଇଛି। ଆପଣ ଅମୁଲ ସହିତ ଏଇ ଚିନା ବାଦାମର ଗୁଣ୍ଡଟିକୁ ଭଲ ଭାବେ ମିଶାଇ ନେବେ। ଯଦି ଆପଣଙ୍କ ପାଖରେ ଶୁଖା ନଡ଼ିଆ ନଥିବ, ତାହେଲେ ଆପଣ କଞ୍ଚା ନଡ଼ିଆ ବା ଫ୍ରେଶ୍ ନଡ଼ିଆରେ ଆପଣ ମଧ୍ୟ ଆକୁ କରିପାରିବେ। ନଡ଼ିଆକୁ ଟିକେ କୋରି ନେବେ, ତାପରେ ତାକୁ ଗ୍ରାଇଣ୍ଡିଙ୍ଗ କରିନେବେ। ଆମେ ଏଠି ନେଇଥିଲେ ଗୋଟେ ଗିନା ଚିନା ବାଦାମ, ସେଥିପାଇଁ ନେବା ଗୋଟେ ଗିନା ଏଠି ଚିନି। ଚିନିରେ ଆମେ ଏବେ ଦେଇଦେବା ଅଧା ଗିନା ପାଣି ଆଉ ତାକୁ ହାଇ ଟୁ ମିଡ଼ିୟମ୍ ଫ୍ଲେମ୍ରେ ରଖି ଆମେ ଏବେ ଚିନିଟିକୁ ମେଲ୍ଟ ହେବା ପାଇଁ ଛାଡ଼ିଦେବା। ଚିନିଟି ଯେତେବେଳେ ଭଲ ଭାବେ ମେଲ୍ଟ ହେଇଯିବ ଦେଖିବେ, ତାପରେ ଆମେ ସେଇଥିରେ 2-3 ଚାମଚ କ୍ଷୀର ଦେଇଦେବା। କ୍ଷୀର ଦେଲା ପରେ ଚିନିରେ ଯେତେ ମଇଳା ଅଂଶ ଥିବ, ସବୁ ମଇଳା ଅଂଶ ଗୁଡ଼ିକ ଉପରକୁ ଆସିଯିବ। ଆମେ ଏବେ ସେଇ ମଇଳା ଅଂଶଟିକୁ ଯେକୌଣସି ପାତ୍ରରେ ବା ଏମିତି ଡାଲଚୁଟୁ କିମ୍ବା ଲୁହା ଖଡ଼ିକା ସାହାଯ୍ୟରେ ଆପଣ ତାକୁ ସବୁ ମଇଳା ଅଂଶ ଗୁଡ଼ିକୁ କାଢ଼ି ନେବେ। ଏଠି ଚିନି ଶିରା ଆମେ ପ୍ରସ୍ତୁତ କରିବା। ଶିରାଟିକୁ ଆମେ ଏଠି ଗୋଟେ ତାରବାଲା ଶିରା ପ୍ରସ୍ତୁତ କରିବା। ଦେଖନ୍ତୁ, ଏଠି ପୁରା ଏମିତି ଗୋଟେ ତାରବାଲା ଶିରା ହେଉଥିବ, ଆପଣ ତାକୁ ସେଇ ପର୍ଯ୍ୟନ୍ତ ଶିରାଟିକୁ ପ୍ରସ୍ତୁତ କରିବେ। ପ୍ରଥମେ ଟିକେ ଏମିତି ଶିରା ଆଣିବେ। ଶିରା ଥଣ୍ଡା ହେଲା ପରେ ତାକୁ ଦେଖିବେ। ଏମିତି ପୁରା ଶିରା ହେଲା ବେଳେ ଆପଣ ଜାଣିବେ ଟି ଆପଣଙ୍କର ବର୍ଫି ପାଇଁ ଶିରାଟି ପୁରା ପରଫେକ୍ଟ ଅଛି। ତାପରେ ଗ୍ୟାସ୍ର ଫ୍ଲେମ୍କୁ ଆପଣ ପୁରା ସ୍ଲୋ କରିଦେବେ। ଅମୁଲ ଆଉ ଚିନା ବାଦାମର ମିଶ୍ରଣଟିକୁ ଆମେ ଏଠି ଦେଇଦେବା। ଦେଲା ପରେ ତାକୁ କଣ୍ଟିନ୍ୟୁସ୍ ଆପଣ ଏମିତି ଗୋଳେଇବେ, ଜମା ବି ଛାଡ଼ିବେନି। ତାକୁ ପୁରା ଲଗାତାର ଏମିତି ଗୋଳେଇ ଚାଲିଥିବେ। ଆଉ ସେଇ ସମୟରେ ଗ୍ୟାସ୍ର ଫ୍ଲେମ୍ଟିକୁ ଆପଣ ସିମ୍ରେ ରଖିଥିବେ। ଜମା ଆପଣ ଏଠି ହାଇ ଫ୍ଲେମ୍ରେ ୟାକୁ ଏଇ ପ୍ରୋସେସ୍କୁ କରିବେ ନାହିଁ। ତାପରେ ଆମେ କିଛି ସମୟ ଗୋଟେ ମିନିଟ୍ ଗୋଳେଇଲା ପରେ ଆମେ ଯେଉଁ ନଡ଼ିଆ କୋରା ରଖିଥିଲେ, ତାକୁ ମଧ୍ୟ ଏଠି ଦେଇଦେବା। ଦେଇକି ତାକୁ ଭଲ ଭାବେ ଏଠି ମିଶାଇ ନେବା। ଆପଣ ୟାକୁ ଲଗାତାର ଏମିତି ଧୀରେ ଧୀରେ ଚଲେଇବେ, ଦେଖିବେ ଆମ ମିଶ୍ରଣଟି ଧୀରେ ଧୀରେ ଗାଢ଼ା ହେବା ମଧ୍ୟ ଆରମ୍ଭ ହେଇଯିବ। ଆଉ ତାପରେ ଦେଖନ୍ତୁ, ଧୀରେ ଧୀରେ ଗାଢ଼ା ହେବା ମଧ୍ୟ ଆରମ୍ଭ ହେଇଗଲାଣି। ଆପଣ ଥରେ ଏଇ ପ୍ରୋସେସ୍ରେ ଗୋଟେ ଥର କରନ୍ତୁ, ଦେଖିବେ ବହୁତ ସହଜରେ ଗୋଟେ ଦାମୀ ମିଠା ଆପଣ ଘରେ ପ୍ରସ୍ତୁତ କରିପାରିବେ। ଏଇ ମିଠା ବଜାରରେ ଆପଣ ବହୁତ ଦାମ ଦେଇ କିଣିବା ଅପେକ୍ଷା ଘରେ କିଛି ସମୟରେ ଆପଣ ଏଇ ରେସିପିଟିକୁ ଘରେ ପ୍ରସ୍ତୁତ କରିପାରିବେ ଆଉ ବହୁତ ସହଜ ଆଉ ସରଳ। ଏଇଠି ମୁଁ ଦେଇଦେଲି କିଛି ଗୁଜୁରାତି ଆଉ ଚିନିକୁ ମୁଁ ଗୁଣ୍ଡ କରି ନେଇଥିଲି, ତାକୁ ଦେଇଦେଲି ଟିକେ ହାଲକା ବାସ୍ନା ପାଇଁ। ଏଇଠି ମୁଁ ଦେଇଦେଉଛି ଗୋଟେ ଚାମଚ ଘିଅ। ଘିଅଟି ସମ୍ପୂର୍ଣ୍ଣ ଭାବେ ଅପସନାଲ୍ ଅଛି, ଆପଣ ଚାହିଁଲେ ଘିଅଟିକୁ ମଧ୍ୟ ଆପଣ ସ୍କିପ୍ କରିପାରନ୍ତି। ଯେହେତୁ ଚିନା ବାଦାମରୁ ଅଏଲ୍ ରିଲିଜ୍ ହୁଏ, ସେଥିପାଇଁ ଆପଣ ଏଠି ଘିଅଟିକୁ ମଧ୍ୟ ସ୍କିପ୍ କରିପାରନ୍ତି। ବିନା ଘିଅରେ ଏଇ ବର୍ଫି ମଧ୍ୟ ବହୁତ ସୁନ୍ଦର ହେବ। ଦେଖନ୍ତୁ, ଏ କଡ଼େଇରେ ଯେଉଁ ସାଇଡ଼ରେ କିଛି ବ୍ୟାଟର ଲାଗିଥିଲା, ମୁଁ ତାକୁ ଟିକେ ହାତରେ ଧରିକି ଦେଖିଲି, କେତେ ସୁନ୍ଦର ଭାବରେ ଆମର ଏଠି ଗୁଳାଟି ପ୍ରସ୍ତୁତ ହେଇଯାଉଛି। ତାପରେ ଯଦି ଜାଣିପାରିବେନି, ଏମିତି ଗୋଟେ ଥାଳିକି ନେଇଯିବେ। ଯଦି ଦେଖିବେ ଆପଣଙ୍କ ଥାଳିରେ ଏଇ ଜନ୍ତୁଣିଟି ବା ମିଶ୍ରଣଟି ବଲ୍ ହେଇଯାଉଛି, ତାହେଲେ ଆପଣ ଜାଣିବେ ଆପଣଙ୍କ ମିଶ୍ରଣଟି ଏଠି ପୁରା ଠିକ୍ ଅଛି। ତାପରେ ଆପଣ ତାକୁ ଏମିତି ଲଗାତାର ଗୋଳେଇବା ଭିତରେ ଦେଖନ୍ତୁ, ଏଠି ଟିକେ ଗାଢ଼ା ହେଇଗଲାଣି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଆପଣ ବନ୍ଦ କରିବେ।
କଡ଼େଇ ଗରମ ଥିବା ଅବସ୍ଥାରେ ଆପଣ ତାକୁ କ'ଣ କରିବେ? କଣ୍ଟିନ୍ୟୁସ୍ ଗୋଳେଇବେ। କଡ଼େଇ ଟିକେ ଥଣ୍ଡା ହେବ ପର୍ଯ୍ୟନ୍ତ ତାକୁ ଆପଣ ଏମିତି ଟିକେ ମିଶାଇ ନେଉଥିବେ। ଆପଣ ତାକୁ ଯେତେ ଭଲ ଭାବେ ମିଶାଇବେ, ଆପଣଙ୍କ ବର୍ଫିଟି ସେତେ ସୁନ୍ଦର ହେବ। ଦେଖନ୍ତୁ, ଧୀରେ ଧୀରେ ମିଶ୍ରଣଟି ଆମର ପୁରା ଗାଢ଼ା ହେଇଗଲାଣି। ଏବେ ଦେଖନ୍ତୁ, ସାଇଡ଼ରୁ ଆଉ କିଛି ଆଣି ମୁଁ ଆପଣଙ୍କୁ ଦେଖାଉଛି, କେତେ ସୁନ୍ଦର ଭାବେ ଗୋଟେ ବଲ୍ ହେଇଯାଉଛି। ଏବେ ଆମେ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ମୁଁ ଏଠି ପ୍ଲେଟ୍ରେ କିଛି ତେଲ ଲଗେଇଛି, ଘିଅ ଲଗେଇନି, କାରଣ ଘିଅ ଦେଲେ ଘିଅ ଟିକେ ଜମି ଯାଇପାରେ। ତେଣୁକରି ଆପଣ ଏଠି ଟିକେ ତେଲ ଦେଇଦେବେ। ଦେଲା ପରେ ଆପଣ ସବୁ ମିଶ୍ରଣକୁ କଡ଼େଇରୁ ଭଲ ଭାବେ ପୋଛି ଏଇ ପ୍ଲେଟ୍ରେ ଦେଇଦେବେ। ପୋଛି ଆପଣ ଏଠି ପ୍ଲେଟ୍ରେ ଦେଇନେବେ। ତାପରେ ଆମେ ଏଇ ପ୍ଲେଟ୍କୁ ଭଲ ଭାବେ ତାକୁ ଗୋଟେ ସମାନ କରିନେବା। ଦେଖନ୍ତୁ, ଏବେ ମୁଁ ଆପଣଙ୍କୁ ଆଉ ଥରେ ଦେଖାଉଛି, କେତେ ସୁନ୍ଦର ଭାବେ ଧୀରେ ଧୀରେ ଥଣ୍ଡା ହେବା ସହିତ ଆମ ଡୋଟି ପୁରା ଟାଣ ହେଇ ଆସୁଛି। ସେଇ ଅନୁସାରେ ଦେଖନ୍ତୁ, ମୁଁ ୟାକୁ ଏମିତି ଭଲ ଭାବେ ସମାନ କରିନେବି। ସମାନ କଲା ପରେ ଆପଣ ଏଥିରେ ଆପଣଙ୍କ ମନପସନ୍ଦ ଅନୁସାରେ ଯେକୌଣସି ଡ୍ରାଏ ଫ୍ରୁଟ୍ସ ଆଡ଼୍ ଦେଇପାରିବେ। ନହେଲେ ବିନା ଡ୍ରାଏ ଫ୍ରୁଟ୍ସରେ ମଧ୍ୟ ଏଇ ବର୍ଫି ଖାଇବା ପାଇଁ ବହୁତ ଭଲ ଲାଗେ। ଦେଖନ୍ତୁ, ମୁଁ ଗୋଟେ ଚାମଚରେ ତାକୁ ଆଉ ଟିକେ ଏମିତି ପ୍ଲେନ୍ କରିନେଲି। ଏବେ ତାକୁ ଆମେ ହାଲକା ଥଣ୍ଡା ହେବା ପାଇଁ ଛାଡ଼ିବା, ଆଉ ବେଶୀ ଥଣ୍ଡା ହେବା ଯାଏ ଆପଣମାନେ ଜମା ବି ରଖିବେନି। ତାପରେ ଦେଖନ୍ତୁ, ଏଠି ଡ୍ରାଏ ଫ୍ରୁଟ୍ ଦେଲା ପରେ ତାକୁ ଟିକେ ଏମିତି ପ୍ରେସ୍ କରିନେଲେ ସେ ଅଟୋମେଟିକ୍ ତା ଭିତରକୁ ପଶିଯିବ। ଆମେ କାଟିଲା ବେଳେ ଡ୍ରାଏ ଫ୍ରୁଟ୍ସ ଗୁଡ଼ିକ ଜମା ବି ବାହାରିବନି। ହାଲକା ଥଣ୍ଡା ହେଲା ପରେ ଆପଣଙ୍କ ମନପସନ୍ଦ ଅନୁସାରେ ଆପଣ ଆକୁ ବର୍ଫି ଗୁଡ଼ିକୁ କାଟି ନେବେ। ଆଶା କରୁଛି ରେସିପିଟି ତ ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ଆପଣମାନେ ଥରେ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା କମେଣ୍ଟ କରିବା ପାଇଁ ଜମାରୁ ବି ଭୁଲନ୍ତୁନି। ହଁ, ଯଦି ଆପଣମାନଙ୍କୁ ଭଲ ଲାଗୁଛି ଗୋଟେ ଲାଇକ୍ କରନ୍ତୁ, ଯଦି ଭଲ ଲାଗୁନି ତାହେଲେ ଆପଣ ଡିସଲାଇକ୍ ମଧ୍ୟ କରିପାରିବେ। ଏବେ ଦେଖନ୍ତୁ, ମୁଁ ବର୍ଫି ସାଇଜ୍ରେ ତାକୁ ଛୋଟ ଛୋଟ କରି ଏଠି କାଟି ନେଉଛି। ଘରେ ତ ସମସ୍ତଙ୍କୁ ପସନ୍ଦ ଆସିଥିଲା। ଆପଣ କଲା ପରେ ଜାଣିପାରିବେ ସତରେ ରେସିପିଟି କେତେ ଟେଷ୍ଟ ଥିଲା। ଏଇ ବଜାରରୁ ମିଳୁଥିବା ଦାମୀ ମିଠାଠାରୁ ଏଇ ମିଠା କୌଣସି ଗୁଣରେ କମ୍ ନୁହଁ। ଆଶା କରୁଛି ରେସିପି ତ ନିଶ୍ଚୟ ଗୋଟେ ଥର ଟ୍ରାଏ କରିବେ। ଦେଖନ୍ତୁ, ସବୁଗୁଡ଼ିକୁ ମୁଁ କାଢ଼ି ନେଲି ଆଉ କେତେ ସୁନ୍ଦର ଭାବେ ପ୍ଲେଟ୍ରୁ ମଧ୍ୟ କାଢ଼ି ହେଇଯାଉଛି। ଏଇ ମିଠା ପାଟିରେ ଦଉ ଦଉ ଆପଣଙ୍କର ମିଳେଇଯିବ। ମୁଁ ଆପଣଙ୍କୁ ଗୋଟେ ଭାଙ୍ଗିକି ଦେଖାଉଛି। ଆଶା କରୁଛି ରେସିପିଟି ଭଲ ଲାଗିଥିବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।